ଏବେ ନା ଦେଖିପାରୁଥିବେ ମୁଁ ରେଡ଼ି ଅଛି, କାହିଁକିନା ଆଜି ମୁଁ ରିଲ୍ସ ବନେଇବି। ଯାହା ବି ହଉ, ଆପଣମାନଙ୍କୁ ଆର ବ୍ଲଗ୍ରେ କହିଥିଲି କି ମୁଁ ରିଲ୍ସ ବନେଇବି ବୋଲି। ତ ସେଇଟା ତ ଦ୍ୱିପହର ପାଖରୁ, ମାନେ 12ଟା ଆଗରୁ ହିଁ ସବୁ ଭିଡ଼ିଓ ଥିଲା, ମାନେ ଯାହା ବି ଅପଲୋଡ଼ କରିଥିଲି। ତ ଆଜି ମୁଁ ବନେଇବି ହେଉଛି ରିଲ୍ସ, ଆଉ ସେ ପାଇଁ ପୁରା ଗେଟଅପ୍ ଆଉ ସବୁ ଡ୍ରେସ୍ କାଢ଼ିକି ଏଠି ରଖିସାରିଛି। ଡ୍ରେସ୍ 9 10 10, 9 10ଟା ଖଣ୍ଡେ ଶାଢ଼ୀ ଡ୍ରେସ୍ ଏମିତି ମିଶେଇକି ରଖିଛି। ଆପଣମାନେ ଜାଣିଥିବେ, ଟ୍ରାଞ୍ଜିସନ୍ ଭିଡ଼ିଓରେ ମୋର ସେରକମ ସବୁ ଦରକାର ହୁଏ। ତ ଏବେ ଫଟାଫଟ ମୁଁ ଯାଉଛି ହାଲକା ଫୁଲକା ମେକଅପ୍ ନେବି। ୟା ପରେ ଯେତେବେଳେ ମୁଁ ସେକେଣ୍ଡ ପାର୍ଟଟା କରିବି, ସେତେବେଳେ ମୋତେ ହେଭି ମେକଅପ୍ ଦରକାର, ତ ସେତେବେଳେ ମୁଁ ହେଭି ମେକଅପ୍ କରିବି। ତ ଚାଲି ଫଟାଫଟ ଚାଲନ୍ତୁ, ବନେଇଦେବା ହେଉଛି ମେକଅପ୍ କରିନେବା। ତାପରେ ମୁଁ ଆପଣଙ୍କ ପାଖରେ ମୋ ରିଲ୍ସର ସେୟାର କରିବି କେମିତି କ'ଣ ଟ୍ରାଞ୍ଜିସନ୍ ଭିଡ଼ିଓ କରୁଛି। ଚାଲନ୍ତୁ। ଇୟରିଂ ପାଇଁ କାଢ଼ିବା। ମୋର ଟେନସନ୍ ଅଛି, ମୁଁ କେଉଁ ଇୟରିଂଟା ପିନ୍ଧିବି ଯେଉଁଟା ମ୍ୟାଚିଂ ବୋରିଂ ଲାଗିବ। ସେଇ ଇୟରିଂ ପିନ୍ଧି ପାରୁନି। କିଛି କରିନି। ଆଉ ଗୋଟେ ଇୟରିଂଟା ସିମ୍ପଲ୍, କାରଣ ମୁଁ ଯଦି ଇୟରିଂ ଖୋଜିବାକୁ ଲାଗି ପଡ଼ିବି, ତାହେଲେ ବହୁତ ଲେଟ୍ ହେଇଯିବ। ଆଉ କାହିଁକିନା ଗୋଟେ ରିଲ୍ସ ବନେଇବାକୁ ତ ମୋତେ ତ ପୁରା 4ଟା ହେଇଯିବ। ଏବେ ତ 2ଟା ବାଜିଛି, ମୋତେ ପୁରା ସବୁ ସରିଲା ବେଳକୁ 4ଟା ହେଇଯିବ। ତାକୁ ପୁଣି ଗୁଛାଅ, ରେଡ଼ି କର, ବହୁତ ଝାମେଲା। ଚલો। ତ ଇଏ ହେଉଛି ମୋ ବାବୁର ହାର, ଯେଉଁଟାକୁ ମୁଁ ତିଆରି କରିଲି ପୁରା କମ୍ପ୍ଲିଟ୍। ଆଉ ଏଇଟା ହେଉଛି ତାର ଚୁଡ଼ି। ତ ଚାଲନ୍ତୁ, ଯେହେତୁ ମୁଁ ଧୁଆ ଡ୍ରେସ୍ ପିନ୍ଧିଛି, ତ ଏବେ ତାକୁ ପିନ୍ଧେଇ ଦେବି। ମୁଁ ଜାଣିନି ତାକୁ କେତେ ଭଲ ଲାଗିବ, ବଟ୍ ମୋତେ ତ ବହୁତ ଖୁସି ଲାଗୁଛି ତିଆରି କରିଛି ବୋଲି। ଟିକେ ଲଙ୍ଗ ହେଇଗଲା, ଆଉ ଟିକେ ବେକ ପାଖରେ ଛୋଟ ହେଇଗଲା, ନହେଲେ ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ସାୟଦ ଏଉଠୁ ଷ୍ଟାର୍ଟ ହେଇଥାନ୍ତା। It's okay, ଫିର୍ ବି ବାବୁ ବହୁତ ସୁନ୍ଦର ଲାଗୁଛି। ଆରେ ୟାର, ଖସିଗଲା ନା କ'ଣ? ଓକେ, ତ ଏଠି ଗ୍ଲୁ ଗନ୍ ଲଗେଇଥିଲି, ସେଇଟା ଖସିଗଲା। ତ ମୋତେ ଆଉ ଥରେ ହିଁ ଗ୍ଲୁ ଗନ୍ ଲଗେଇକି ଆକୁ ଚିପକେଇକି ମୋତେ ଲଗେଇବାକୁ ପଡ଼ିବ। ଆଉ ଟିକେ ବଡ଼ ବାଲା ଲଗେଇବି, ତାକି ବାନ୍ଧିତେ ସୁବିଧା ହେବ। ଦେଖିପାରୁଥିବେ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ହେଲା, ମୁଁ ବାବୁର ହାତରେ ପିନ୍ଧେଇ ଦିଏ। ଏଇଟା ପିନ୍ଧିବ ପ୍ରଥମ ହାତରେ, ଏଇଟା ପିନ୍ଧିବ। ଆଉ ଗୋଟେ ହାତରେ ବାବୁର ପିନ୍ଧେଇ ଦବା। ଟିକେ ଛୋଟ ହେଇଗଲା, ସେଥିପାଇଁ ପଶିଉ ନାହିଁ। ଦେଖିବା, ଏଟା ବି ଖସିଗଲା, कोई बात नहीं। ଏଇଟା ସାୟଦ ବଡ଼ ଅଛି।
ତ ଇଏ ନେକଲେସ୍ ଆଜି ବାବୁ ପିନ୍ଧିଛି। ଆଜି ମୁଁ ଏଇଟା ତାଙ୍କ ପାଇଁ ବନେଇଥିଲି, ସରି, କାଲି। ଆଉ ହାତରେ ଦେଖିପାରୁଥିବେ, ହାତରେ ବି ମୁଁ ଘୁଙ୍ଗୁର ଦିଆ କରିଦେଇଛି। ଅଣ୍ଟାରେ ବି ଲଗେଇଛନ୍ତି ଚେନ୍, ଆଉ ତା ସହିତ ଇଏ ହାରଟା କେମିତି ଖାଉଛନ୍ତି, ସୁନ୍ଦର ଲାଗୁଛି ସତରେ। ତ ଆଜି ସକାଳ ପୂର୍ବ ପାଖରେ ମୁଁ କୌଣସି ବ୍ଲଗ୍ ବନେଇ ନାହିଁ, କାହିଁକିନା ଆଜି ମୁଁ ଖାଲି ଶୋଇଛି ହିଁ ଶୋଇଛି, ମାନେ କହିବାର ନାହିଁ। ହବି ଘରେ ନଥିଲେ, ସିଏ ଯାଇଥିଲେ, ତ ସିଏ ଏବେ ହିଁ ଆସିଲେ। ମାନେ ମୁଁ ଯଦି ଖାଇକି ଶୋଇଛି 12ଟା ପାଖରୁ, 12ଟାରେ ଖାଇଲି, 12:30 ପାଖରୁ ମୁଁ ଶୋଇଛି 4:30 ପର୍ଯ୍ୟନ୍ତ। ଶୁଣିକି ଆପଣ ହସ ଲାଗୁଥିବ, ସେଥିପାଇଁ ନା ମୁଁ ବ୍ଲଗ୍ ବି ଅପଲୋଡ଼ କରିପାରିଲିନି। ଆଉ ପୁରା ମାନେ ଶୋଇଛି, ମାନେ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ଆଉ ଜଷ୍ଟ ଏବେ ଉଠିଲି, ଆଉ ବାକି ଘର କାମ କିଛିଟା ସାରିଲି, ଆଉ ଏବେ ଘର ଝଟେଇବି, ଦେନ୍ ଟିକେ ଚାହା କରିବି, ତାପରେ ରିଲାକ୍ସ ଫିଲ୍ କରିବି। ଏତେ ଗୋଧୂଳି ହେଇଯାଇଛି, ମାନେ କହିବାର ନାହିଁ। ମୁଁ ଏବେ ଯିବା ଟିକେ ପାଣି ପିଇ, ମୋତେ ବହୁତ ଶୋଷ ଲାଗିଲାଣି। ବହୁତ ସମୟ ହେଲାଣି ମୁଁ ପୁରା ମାନେ ଶୋଇଛି ସେମିତି, ପାଣି ବି ଜମାରୁ ପିଇ ନାହିଁ, ଖାଇସାରିକି ସେମିତି ଶୋଇଥିଲି। ତ ହେଇ କଥା ଶୁଣ ହେଇ, ମୁଁ ନା ସନ୍ଧ୍ୟାବେଳେ ଗାଣ୍ଠିଆ ଖାଉଥିଲି, ବୁଝିଲ ନା? ସେବେଳେ ଗାଣ୍ଠିଆ ଖାଉଥିଲି, ଗୋଟେ ବିଲେଇ ଆସିଲା ଦୁଆର ମୁହଁରେ ବସିକି ମତେ ଅନେଇଲା ହେଲା। ମୁଁ ମୋର ଗାଣ୍ଠିଆ ଖାଇଲି, ଖାଇ ଖୁଆଇକି ଡବା ରଖିଦେଇକି ଏ ଘରକୁ ଆସିଲି। ଆଉ ସେ ବିଲେଇ ଆସିକି ଏଇ ଦୁଆର ମୁହଁରେ ତାର ଭାଇ ମୋ ଆଡ଼କୁ ଅନେଇକି ତା ଭାଇ ମିଆଁ ତା ଭାଷାରେ ତାର ଏରା ଇଆଡ଼ୁ ସିଆଡ଼ୁ କହିଲା ହେଲା। ଦେଇକିରି ମୁଁ କହିଲି, କଣ ଇଏ ଏରକ କହୁଛି? ଟିକେ ତାକୁ ଅନେଇଲା ପରେ ସେ ଆହୁରି ଜୋରସେ କହିଲା। ମୁଁ କହିଲି, ଭାଇ ଏମିତି କଣ ମୋ ସହିତ ସେମିତି କଣ? ଦେଇକିରି ଶୁଣ।
କହୁନୁ।
ଦେଇକିରି ମୁଁ କହିଲି, ବେ ଇଏ ଏମିତି କଣ କହୁଛି, ସେଟା ଖାଇବ କି? ଟିକେ ମୁଁ ଗୋଟେ ଡବାଟା ଧରିଲି, ବିସ୍କୁଟ ଡବାଟା ହେଲା। ଯେତେବେଳେ ବିସ୍କୁଟ ଡବା ଧରିଲି ଭାଇ, ସେ ଏଠିକି ଚାଲି ଆଇଲା।
ଆଉ ନାଲିଆ ଦେଖାଯାଉଛି ବେଶ।
ହେଁ?
କି ଲାଇଟ୍?
ଏଠି ତିନିଟା ଲାଇଟ୍ ଅଛି, ତିନିଟା କଲର ଅଛି। ଦେଖ, ସେଇଠି ଗୋଟେ ମିଡିଲ ବଟନ ମାର, ବନ୍ଦ କର, ବନ୍ଦ କର, ସୁଇଚ୍ ବନ୍ଦ କର। ସେଇଠି ମିଡିଲ ଦେଖ, ଗୋଟେ ବଟନ ଥିବ, ଦେଖ ଉପରକୁ, ଉପରକୁ, ସବା ଉପରକୁ, ଏ ଦେଖ।
ଏଟା ଆହୁରି ଥିଲା।
ଆଉ ଗୋଟେ ମାର।
ସେଟା ଭଲ ଲାଗୁନି।
ଆଉ ଗୋଟେ ମାର। ଏଇଟା ଦେଖ, ଏଇଟା ହଉଛି ଏଲଇଡି ଲାଇଟ୍ ଭଳିଆ ଯୋଉ କଲର।
ଏଇଟା ଦଉନୁ, ସେଟା ନୁହଁ।
ସେଟା ବେଶୀ ଆସେ।
ଆମର ତ ଲାଇଟ୍ ହଉଛି ଭଲ।
ଭାଇ, ଏଇଟା ପାଖରେ ଭଲ ଆସିବ।
ଲାଇଟ୍।
ହଉ ଦେଇକି ଶୁଣ ଭାଇ, ଯେତେବେଳେ ଡବା ଧରିଲି ଭାଇ, ଏଇଠିକି ଚାଲି ଆସିଲା, ମୁଁ ଅନେଇଲା।
ଖାଇବ?
ହଁ, ଗୋଟେ ବିସ୍କୁଟ ଦେଲି, ଖାଇଦେଲା, ଦେଇ ପଳେଇଗଲା। ମୁଁ କହିଲି, ଓହୋ, ମୁଁ ଶାଢୀ ପିନ୍ଧି ତାକୁ କିଏ ବୋଧେ ସାକି ବିସ୍କୁଟ ଦିଏ ବୋଧେ, ସେ ମତେ ଭାବି ଦେଇଛି। ଘଣ୍ଟାଟେ ରଖିଦେଲେ ନା ସେ ତାପରେ ଯୋଉ ରୁଟିଟା କଲେ ନା, ମାନେ କଣ କହିଲେ ସଫ୍ଟ ହୁଏ ବୋଲି, ସେଥିପାଇଁ। ତ ଆଉ କଣ ଭିଡ଼ିଓ ବନେଇବି, ନିଦ ଚକ୍କରରେ ସବୁ ଛାଡ଼ି ଦଉଛି। ତାପରେ ଏଠି ମୋର ଏଠି ଚେଙ୍କା ଟିକେ ଲାଗିଗଲା ତ ହାତ ପ୍ରବଳ ମୋର ପରଟା ପ୍ରସ୍ତୁତି କରିଦେବି। ପ୍ରସ୍ତୁତି କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ସମସ୍ତ ରୁଟି ହେଇସାରିଲାଣି, ଭଜା ବି ହେଇସାରିଲାଣି। ମୋ ପାଇଁ ଟିକେ ମୁଁ ଭଜା ଅଲଗା ଭାଜିବି, ଟିକେ ରାଗ ରାଗ କରିକି ଭାଜିବି ପରଟା ସହିତ ଟିକେ ଖାଇବା ପାଇଁ। ବାକି ବାପା ଟିକେ ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଟିକେ ରାଗ ଦଉନି। ଆଉ ଅଭିଙ୍କର ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବି ତାଙ୍କ ପାଇଁ ବି ବେଶୀ ରାଗ କରୁନାହିଁ, ପେଟ ପ୍ରୋବ୍ଲେମ୍। ଆଉ ବାକି ଆମେ ସବୁ ଠିକ ଅଛୁ।
ଇଏ ମୁଁ ଭାଜିଲି ମୋର ପିଆଜ ପକେଇ, ବାକି ଘର ସମସ୍ତଙ୍କ ପାଇଁ ବନେଇ ସାରିଛି। ଏବେ ଫଟାଫଟ ସେମାନଙ୍କୁ ଦେଇଦେବି। ମୁଁ ଟିକେ ଲେଟ୍ରେ ଖାଇବି, କାହିଁକିନା କାହ୍ନାକୁ ଖୁଆଇବି, କାହ୍ନାକୁ ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇବି। ଆଉ ବାକି ସମସ୍ତଙ୍କୁ ମୁଁ ଆଗୁଆ ଦେଇଦିଏ, ନା ସେମାନେ ଏତେ ଅପେକ୍ଷା କରିବେନି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଦେଇ ସାରିକି ତାପରେ କାହ୍ନାକୁ ଖୁଆଇବି, ଦେନ୍ ମୋ ପାଇଁ। ତ ଚାଲନ୍ତୁ ଫଟାଫଟ ମୁଁ ଏବେ ଭଜା ଭାଜିବା ସହିତ ସମସ୍ତଙ୍କୁ ଖାଇବାକୁ ବି ଦେଇଦିଏ। ଖାଇସାରିଲା ପରେ ପୁଣି ଯିବି, ଗୋଡ଼ ହାତ ଧୋଇବି, ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ଆପଣମାନେ ଜାଣିଥିବେ। ଚାଲନ୍ତୁ।
A few moments later.
ରାଗ ରାଗ ହେଇକି ବାହାରିଲା ପରେ ଯୋଉ ମଜା।
ଗୋଟେ କେସ୍ କହିଲୁ।
ରାଗ ରାଗ କରିକି ଭଜା ଭାଜିକି ଖାଇବା ଯୋଉ ମଜା। ତମେ ଖାଇବା ଭାବିକି ମୋର ପିଆଜ ଦେଇ ଭାଜିଲି।
ତ ପଚା ଆଳୁ ପକେଇ ଦେଇଛୁ।
କେମିତି କରିବି ମୁଁ ଜାଣିଗଲି।
ପାଗଲା ଲୋକଟା ସବୁ।
ଆଉ ଯାଉ, ଆଳୁ ଦେଇଦେବି, ଖାଇଦେବା। ଆଉ ଭଲ ଦେଖାଗଲା ଆଳୁ ଗୁଡ଼ା ସବୁ।